ଆଇପିଏଲ୍ ମହାସମର ଦଳ ଦଳ ମଧ୍ୟରେ ଦେଖିବାକୁ ମିଳିଛି କଡା ଟକ୍କର। ଏହା ଭିତରେ କୋଲକାତାର ପ୍ଲେ ଅଫ୍ ଆଶା ଉଜ୍ଜୀବିତ। ସୁନୀଲ ନାରାୟଣଙ୍କ ମ୍ୟାଜିକ୍। ରୋମାଞ୍ଚକର ମ୍ୟାଚ୍ରେ ଦିଲ୍ଲୀକୁ 14 ରନ୍ରେ ହରାଇଲା କୋଲକାତା। ମ୍ୟାଚ୍ ଜିତିବା ପରେ କେକେଆର୍ ପ୍ଲେ ଅଫ୍ ଆଶା ଉଜ୍ଜୀବିତ ହୋଇଛି। ଭଲ ପ୍ରଦର୍ଶନ କରୁଥିବା ଦିଲ୍ଲୀକୁ ଘରୋଇ ଗ୍ରାଉଣ୍ଡରେ ହାରିବାକୁ ପଡ଼ିଛି। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଦିଲ୍ଲୀ। ପ୍ରଥମେ ବ୍ୟାଟିଂ କରି 205 ରନ୍ର ଟାର୍ଗେଟ ଦେଇଥିଲା କେକେଆର୍। କୋଲକାତା 204 କରିଥିଲା। 205 ରନ୍ ଟାର୍ଗେଟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିଲା ଦିଲ୍ଲୀ। ଆରମ୍ଭରୁ ପ୍ରଦର୍ଶନ ଏତେଟା ଭଲ ନଥିଲା। ପ୍ରଥମ ଓଭରରେ ଦ୍ୱିତୀୟ ବଲ୍ରେ ଆଉଟ୍ ହୋଇଥିଲେ ଅଭିଷେକ ପୋରେଲ। ଏହାପରେ 15 ରନ୍ କରି ପଞ୍ଚମ ଓଭରରେ ଆଉଟ୍ ହେଲେ କରୁଣ ନାୟାର। ଏହାପରେ ମଇଦାନକୁ ଓହ୍ଲାଇଥିଲେ କେଏଲ୍ ରାହୁଲ। ତାଙ୍କଠାରୁ ବଡ଼ ରନ୍ର ଆଶା ରଖିଥିଲେ ଖେଳପ୍ରେମୀ, ହେଲେ 7 ରନ୍ କରି ଆଉଟ୍ ହୋଇଗଲେ କେଏଲ୍ ରାହୁଲ। ଏହାରି ମଧ୍ୟରେ ଅକ୍ଷର ପଟେଲ ଫାଫଙ୍କ ମଧ୍ୟରେ ଭଲ ଭାଗିଦାରୀ ହୋଇଥିଲା। ଅକ୍ଷର ପଟେଲ 43 ରନ୍ରେ ଆଉଟ୍ ହୋଇଥିଲେ। ଏହାପରେ ଫାଫ 62 ରନ୍ କରି ଆଉଟ୍ ହୋଇଥିଲେ। ନାରିନ 27 ରନ୍ କରି କମ୍ ରନ୍ ଦେଇ 3 ୱିକେଟ୍ ନେଇଥିଲେ।